ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପଞ୍ଚାୟତ ଅନ୍ତର୍ଗତ ଖମାରୀସାହି ଗ୍ରାମରେ ଚାଷୀ ଓ ଚାଷୀଙ୍କ ଉନ୍ନତି ତଥା କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେବା ସହ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଦୂରେଇ ରହିବା ପାଇଁ ଚାଷୀମାନେ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଶ୍ରମଜୀବୀ ଏକତା ଅଭିଯାନ ସଂଗଠନ ପକ୍ଷରୁ ପ୍ରତି ଗ୍ରାମରେ ପଲ୍ଲୀ ସଭାର ଆୟୋଜନ କରାଯାଇ ଚାଷୀମାନେ କିଭଳି ଉପକୃତ ହୋଇପାରିବେ, ସେ ନେଇ ସଚେତନ କରାଯାଉଛି। ତେବେ କ'ଣ ରହିଛି ଏହି ସଂଗଠନର ଉଦ୍ଦେଶ୍ୟ ଓ କିଭଳି ଉପକୃତ ହେବେ ଚାଷୀକୂଳ, ଏନେଇ ସଂଗଠନର ଜିଲ୍ଲା ପରିଚାଳକ ଶ୍ରୀ ଆଶିଷ କୁମାର ବେହେରା ଓ ବ୍ଲକ ସଂଯୋଜିକା ଗୀତାରାଣୀ ଦୋରା ଏବଂ ସିଇଓ ମଧୁସୂଦନ ରେଡ୍ଡୀଙ୍କ ସମେତ କିଛି ଚାଷୀଙ୍କ ସହ ମହେନ୍ଦ୍ରଗଡ଼ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କୁମୁଦିନୀ ଗମାଙ୍ଗ ଏବଂ ଖମାରୀସାହି ଗ୍ରାମର ୱାର୍ଡ ସଭ୍ୟାଙ୍କ ଉପସ୍ଥିତିରେ ଏବଂ ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ କରାଯାଇଥିଲା।
ନମସ୍କାର, ମୋ ନାଁ ଆଶିଷ କୁମାର ବେହେରା। ମୁଁ ଏଇ ଶ୍ରମଜୀବୀ ଏକତା ଅଭିଯାନ ଯେଉଁ ଗଜପତି ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟରତ, ତାର ମୁଁ ଜିଲ୍ଲା ପରିଚାଳକ ଅଛି। ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସାମାଜିକ, ରାଜନୈତିକ ଏବଂ ଆର୍ଥିକ ମାନଦଣ୍ଡ ଲୋକମାନଙ୍କର ଆଗକୁ ନେବା ପାଇଁ ଇଏ କାମ କରେ। ଏବଂ ଇଏ ଖାଲି ଗୋଟେ ଜିଲ୍ଲା ସ୍ତରର ସଂଗଠନ ନାହିଁ, ଏଇଭଳିଆ ସଂଗଠନ ଆମେ 17ଟା ଜିଲ୍ଲା ଓଡ଼ିଶାରେ କାର୍ଯ୍ୟ କରୁଛି। ଆଉ ତାର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା।
ମୋ ନାମ ହେଉଛି ଗୀତାରାଣୀ ଦରା। ମୁଁ ବାର ଉଦୟଗିରି ବ୍ଲକର ବ୍ଲକ କୋଅର୍ଡ଼ିନେଟର। ବହୁତ ଉପକାର ହେବେ, କାହିଁକି ନା ଆମେ ଜୈବିକ ପ୍ରଣାଳୀରେ ସେମାନଙ୍କୁ ଯେଉଁ ସହଯୋଗୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଶିକ୍ଷା ପ୍ରଣାଳୀ କରିବା, ସେ ବହୁତ ଉପକୃତ ହେବେ। ଏବଂ ଆମେ ଯେଉଁ ଏବେ ଅଭିଯାନ ଚଲେଇଛୁ, ସେଇ ଯେଉଁ ଚାଷ ଉପରେ, ଯେଉଁ ମାଟି ଯେଉଁ ଆମର ଟାଣ ହେଇଯାଉଛି, ଉର୍ବର ରହୁନି, ଯେହେତୁ ବିଭିନ୍ନ ପ୍ରକାର ରୋଗ ପୋକ ଲାଗୁଛି, ସେଇ ରୋଗ ପୋକ ଲାଗିବା ଦ୍ୱାରା ତାକୁ ଆମେ ନିରାକରଣ କରିବା ପାଇଁ ଆମର ଜୈବିକ ପ୍ରଣାଳୀରେ ଆମେ ପ୍ରୟୋଗ କରିକି ସେ ରୋଗ ଅମଳ ମୁକ୍ତ କରିବା, ଅମଳ ଭଲ ବିହନ ଆଣିପାରିବା, ଭଲ ଆଦାୟ କରିପାରିବା। ସେଥିପ୍ରତି ଆମେ ଲୋକଙ୍କର ସହଯୋଗରେ ଆଉ ସହଯୋଗ କଲେ, ଆମ ଶ୍ରମଜୀବୀ ଏକତା ଅଭିଯାନକୁ ହାତ ବଢ଼ାଇଲେ ଆମେ ଲୋକଙ୍କୁ ବହୁତ ଉପକାର ଆଣିପାରିବା।
ମୋ ନାଁ କଲ୍ୟାଣୀମା, ଗ୍ରାମ ଖମାରୀ ସାହି। ମୁଁ ଜଣେ କ୍ଷୁଦ୍ର ଚାଷୀ ଅଟେ। ନିଶ୍ଚିତ ଭାବରେ ଆଜିର ଏଇ ସ୍ୱତନ୍ତ୍ର ପଲ୍ଲୀସଭା ଅଭିଯାନ ମାଧ୍ୟମରେ ଆମମାନଙ୍କୁ କୃଷି ସମ୍ବନ୍ଧୀୟ ବିଷୟରେ କିଛି ସୂଚନା ଦେଲେ, ଯାହାକି ଏଥିପୂର୍ବରୁ ଆମମାନେ ରାସାୟନିକ ସାର ପ୍ରୟୋଗ କରି ଆମମାନେ କିଛି ଅଧିକ ଖର୍ଚ୍ଚ କରି କମ୍ ଅମଳ କରିପାରୁଥିଲୁ। କିନ୍ତୁ ଆଜିର ଆଲୋଚନା ଅନୁଯାୟୀ ତ ଯଦି ଜୈବିକ ସାର ଆମମାନେ ବ୍ୟବହାର କରିବା, ତାହେଲେ ଆମମାନେ କମ୍ ଖର୍ଚ୍ଚରେ ଅଧିକ ଅମଳ କରିପାରିବା। କାହିଁକିନା ରାସାୟନିକ ସାର ପ୍ରୟୋଗ ଦ୍ୱାରା ଆମମାନଙ୍କ ମଧ୍ୟରେ ରୋଗ ବେମାର ଆସିଯାଉଛି। ତେଣୁ ଆଜିଠୁ ଆମମାନେ ଚାଷୀ ଭାଇମାନେ ସଚେତନ ହେବା। ତ ଏଇ ରାସାୟନିକ ସାର ଆମମାନଙ୍କ ଶରୀର ପାଇଁ ଅତି କ୍ଷତିକାରକ ଅଟେ। ତେଣୁ ଆଜି ଆମମାନେ ଯଦି ପ୍ରତ୍ୟକ୍ଷ ଭାବରେ ସେବନ ନ କଲେ ମଧ୍ୟ ପରୋକ୍ଷ ଭାବରେ ଏହାକୁ ଆମେ ସେବନ କରୁଅଛୁ। ତେଣୁ ଚାଷୀ ଭାଇମାନଙ୍କୁ ମୋର ନିବେଦନ ବା ଅନୁରୋଧ, ତ ପ୍ରତ୍ୟେକ ଆମମାନେ ସଂକଳ୍ପବଦ୍ଧ ହୋଇ ଏହି ଜୈବ ସାର ପଦ୍ଧତିକୁ ଆପଣାଇବା ଏବଂ ଏହି ଜୈବିକ ସାର ପଦ୍ଧତିରେ ଆମେ ଚାଷ କରିବା ପାଇଁ ଚେଷ୍ଟା କରିବା।
ଦେଖନ୍ତୁ, ଏଇ ଶ୍ରମଜୀବୀ ତରଫରୁ ତ ଏଇଟା ଆମର ଏଇଠି ଫାର୍ଷ୍ଟ ଟାଇମ୍ ଆରମ୍ଭ ହେଇଛି। କାହିଁକିନା ଆଗରୁ ଆମେ ଯେତେ ସବୁ ଚାଷୀ ସେମାନେ କେମିକାଲ ୟୁଜ୍ କରୁଥିଲେ, ଯାହାଫଳରେ କି ଆମର ସବୁଥିରେ କ୍ଷତି ରହୁଥିଲା। କିନ୍ତୁ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଯେଉଁଟାକି ଆମେ ଅର୍ଗାନିକ୍ ଫାର୍ମିଂ କରିପାରିବା। ଅର୍ଗାନିକ୍ ଫାର୍ମିଂ ଦ୍ୱାରା ଆମର ନ୍ୟୁଟ୍ରିସନ୍ ବି ଭଲ ରହିବ ଆଉ ଆମର ଦେହ ବି ଭଲ ରହିବ, ଯେଉଁଟାକି ଖାଦ୍ୟରେ ନ୍ୟୁଟ୍ରିସନ୍ର ତତ୍ତ୍ୱ ଅଧିକ ଭଲ ରହିଲେ ଆମର ହେଲ୍ଥ ବି ଭଲ ରହିବ। ତା ବାଦେ ବି ଆମର ମାଟିର ଉର୍ବରତା ବି ବଢ଼ିବ, ଯେଉଁଟାକି ଆମର କେମିକାଲ ୟୁଜ୍ କରିବା ଦ୍ୱାରା ମାଟିର ଉର୍ବରତା କମିଯାଉଥିଲା। କିନ୍ତୁ ଆମର ଅର୍ଗାନିକ୍ ଫାର୍ମିଂ ଦ୍ୱାରା ମାଟିର ଉର୍ବରତା।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।